ଆଜି ଥିଲା ହାଇଦ୍ରାବାଦ ଫେରିଯିବାର ପାଳି। ତ ସକାଳୁ ସକାଳୁ ଗାଧେଇକି ଠାକୁର ବାକୁର ପୂଜା କରିଥିଲି ଆଉ ତାପରେ ଆମେ ଗୋପୀନାଥଙ୍କର ଦର୍ଶନ କରିଥିଲୁ, ଗାଁ ଦେବତା ଯେହେତୁ ଆମ ଘର ପାଖରେ ଅଛି। ତାପରେ ବାଟରେ ଫେରିଲା ବେଳେ ଆମେ ଗୋଟେ ଜାଗାରେ ଦହିବରା ଖାଇଥିଲୁ ଆଉ ମନଟା ଭାରି ବି ଲାଗୁଥିଲା କି ମା ବାପୁଙ୍କୁ ଛାଡ଼ିକି ଆସିଲୁ ଭାରି। ବାକି ଗୋଟେ ଖୁସି କି ମା ବାପୁ ଦୁଃଖରେ ଆସିଥିଲେ, କଷ୍ଟରେ ଆସିଥିଲେ ଆଉ ଭଲରେ ଭଲରେ ଯାଇକି ଘରେ ରହିବେ। କାରଣ ଏଠି ତାଙ୍କୁ ଆମ ସୋସାଇଟିରେ ଭଲ ଲାଗୁନି, କାହା ସାଙ୍ଗସାଥି ନାହିଁ। ସେ ଗଲେ ଖୁସିରେ ରହିବେ। ଆମକୁ ତ ବିଲକୁଲ ଭଲ ଲାଗୁନଥିଲା, କାରଣ ଦୁଇଟି ଅଙ୍ଗ ଛାଡ଼ିଲା ପରି ଲାଗୁଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ବ୍ରହ୍ମପୁରରେ ଖାଇବା ପାଇଁ, କାରଣ ମା ହୋଟେଲରେ ଆମେ ଖାଇଥିଲୁ ଆଉ ବଢ଼ିଆ ଟେଷ୍ଟ ଥିଲା। ତ ଫେରିଲା ବେଳେ ତ ଗଲାବେଳକୁ ବି ସେଇ ବାଟେ ଖାଇକି ଗଲୁ, କାରଣ ଆମେ ଜାଣିଛୁ ଯଦି ଆନ୍ଧ୍ରପ୍ରଦେଶ ବର୍ଡ଼ର ହେଇଯିବ, ଆମକୁ ଭଲ କିଛି ଖାଇବା ମିଳିବନି, ରାଗ ଆଉ ଖଟା। ତ ଏଠି ମୋ ପାଇଁ ସାଧା ଥାଳିରେ ଗୋଟେ ଭେଜ୍ ଥାଳି ମଗା ହେଇଯାଇଥିଲା ଆଉ ପିଲାଙ୍କ ପାଇଁ ମାଛ ତରକାରୀ ସହିତ ଥିଲା ବିରିୟାନୀ। ଯେହେତୁ ରବିବାର ଥିଲା, ଆମେ ଏମ୍ କନଭେନ୍ସନାଲ୍ ହୋଟେଲରେ ରହିଲୁ, ଯେଉଁଟା ମେକ୍ ମାଇ ଟ୍ରିପ୍ରେ ଆମେ ବୁକ୍ କରିଥିଲୁ ବିଶାଖାପାଟଣାରେ। ତ ଆମେ ହାଇୱେ ପାଖରେ ରହିଥିଲୁ। ତାପରେ ଆମେ ମଣ୍ଡେ ଦିନ ଫ୍ରେଶ୍ ଫ୍ରାସ୍ ହେଇକି ବାହାରି ଯାଇଥିଲୁ ଆମ ରାସ୍ତାରେ। ଆଉ ବାଟରେ ପଡ଼ିଲା ଗୋଟେ ଶିବ ମନ୍ଦିର, ସେଠି ଦର୍ଶନ କରିକି ଭଲରେ ଭଲରେ ହାଇଦ୍ରାବାଦରେ ପହଞ୍ଚିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।